ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଗତ ଦିନମାନଙ୍କରେ ରଞ୍ଜିତାଙ୍କର ନିର୍ବନ୍ଧ ହୋଇଥିଲା ଆଉ ଏବେ ବାହା ହୋଇସାରିଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ପ୍ରଥମ ଥର ପାଇଁ ସେ ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ରଞ୍ଜିତାଙ୍କର ନିର୍ବନ୍ଧ ସରିସାରିଛି ଆଉ ଗୋଟେ ଫଟୋରେ ସେ ବୋହୂ ବେଶରେ ନଜର ଆସିଥିଲେ, ଯେଉଁଥିରେ ସେ ତାଙ୍କ ଶାଶୁଘରେ ଚଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏପର୍ଯ୍ୟନ୍ତ ରଞ୍ଜିତାଙ୍କର ବାହାଘର ହୋଇନାହିଁ। ରିଅଲ୍ ଲାଇଫ୍ରେ ବାହା ହୋଇନାହାନ୍ତି ରଞ୍ଜିତା, ଖାଲି ତାଙ୍କର ନିର୍ବନ୍ଧ ହୋଇସାରିଛି। ତ ବାହାଘର ପରେ ସେ ତାଙ୍କ ଶାଶୁଘରେ ଚଳୁଥିବାର ନଜର ଆସିଛନ୍ତି। ତାଙ୍କ ରିଅଲ୍ ଲାଇଫ୍ରେ ଗୋଟେ ସିରିଏଲରେ ଅଭିନୟ କରୁଥିବା ବେଳେ ସେ ତାଙ୍କ ଶାଶୁଘରେ ଚଳୁଥିବାର ନଜର ଆସିଛନ୍ତି ଓ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ମଧ୍ୟ ନଜର ଆସିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାଙ୍କର ସୁନ୍ଦର ଅଭିନୟ ତ ଆପଣମାନେ ପ୍ରତ୍ୟେକ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗୋଟେ ସିରିଏଲରେ ଅଭିନୟ କରିବାକୁ ରଞ୍ଜିତା ପ୍ରାୟ 10ରୁ 20 ହଜାର ଟଙ୍କା ନେଇଥାନ୍ତି। ତାହେଲେ ଗୋଟେ ରିଆଲିଟି ଶୋରେ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଛୋଟବେଳରୁ ଅଭିନୟ ପ୍ରତି ରୁଚି ରଖିଥିବା ରଞ୍ଜିତା ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଅଭିନେତ୍ରୀ ହୋଇପାରିଛନ୍ତି। ତାହେଲେ ଗୋଟେ ଗରିବ ପରିବାରରୁ ଆସିଥିବା ରଞ୍ଜିତା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପରେ ତାଙ୍କର ଭାଗ୍ୟ ବଦଳି ସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।